ତୁ ଯା ପଲ୍ଲବୀ, ମତେ ତୋ ସହାନୁଭୂତି କିଛି ବି ଦରକାର ନାହିଁ। ମୁଁ ଯାହାକୁ ପସନ୍ଦ କରୁଛି ତାକୁ କହିପାରିବିନି, ଆଉ ସିଏ ମତେ ପସନ୍ଦ କରୁଛି କି ନାହିଁ ସେଇଟା ବି ମୁଁ ଜାଣିନି।
ନୀଲମ ଦି, ଆପଣଙ୍କର ବାହାଘର ହେଇସାରିଛି, ତାପରେ ବି ଆପଣ ଏଭଳି କଥାବାର୍ତ୍ତା କରୁଛନ୍ତି। କାହାକୁ ପସନ୍ଦ କରିବା, ପ୍ରେମ, ଏସବୁ କ'ଣ ଦି? ମୁଁ ବୁଝିପାରୁନି ଆପଣଙ୍କର କ'ଣ ହେଇଛି। ପୁଣି ଆପଣ ଆପଣଙ୍କ ହଜବେଣ୍ଡଙ୍କ ବିଷୟରେ କହି ଆସିଥିଲେ ଆଉ ରହିଗଲେ। କ'ଣ ହେଇଛି ଦି? ସବୁକିଛି ଠିକ୍ ଅଛି ତ?
ସବୁ ଠିକ୍, ସବୁ ଠିକ୍ ଅଛି। ସବୁ ଠିକ୍ ନାହିଁ। ମତେ ସେ ବହୁତ ପସନ୍ଦ, କିନ୍ତୁ ମୁଁ ତାଙ୍କ ଯୋଗ୍ୟ ନୁହଁ। ବହୁତ ଭଲ ସେ ପଲ୍ଲବୀ, ବହୁତ ଭଲ। ତୁ ତାଙ୍କୁ ଜାଣିଛୁ, ଜାଣିଛୁ ତୁ ତାଙ୍କୁ, ତୁ ତାଙ୍କୁ ଜାଣିଛୁ ପଲ୍ଲବୀ, ତୁ ତାଙ୍କୁ ଜାଣିଛୁ। ବହୁତ ଭଲ, ତାଙ୍କୁ ଜାଣିଛୁ ପଲ୍ଲବୀ, ତାଙ୍କୁ ଜାଣିଛୁ।
ମୁଁ ତାଙ୍କୁ ଜାଣିଛି, ମୋ ଚିହ୍ନା ପିଲା ସେ। ନୀଲମ ଦି କାହା ବିଷୟରେ କହୁଛନ୍ତି? କିଏ ସେ ପିଲା? ପୁଣି ହଜବେଣ୍ଡ ଥାଉ ଥାଉ ଏ ପ୍ରେମ? କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ହେଇଛି।
ଆଲୋ ଏ ଖାଇବା ଚରୁନି, କୁଆଡ଼େ ଗଲୁ? ଉଠିଲୁ ନା ନାଇଁ ମ? ଏ ତୋ ଝିଅ ସୁକୁଟିକୁ ଡାକେ। ଏ ତାକୁ ପରା କହିଥିଲି ସେ ମୋର ଆଉ ପଲ୍ଲବୀର ଚେଲା ହେଇକିରି ରହିବ ଆଉ ସେ କାମ ଶିଖିବ। ସେ କୁଆଡ଼େ ଗଲା? ଏ ଡାକେ ତାକୁ ମା।
ପିଉସୀ ମା, ନିଅନ୍ତୁ ଆପଣଙ୍କ ମନପସନ୍ଦର ଚାହା।
ହଉ ଦେ। ଦେଖେ। ଆରେ ବାह, ବଢ଼ିଆ ହେଇଛି ତ ଚାଟା। ହୁଁ, ପଲ୍ଲବୀ ହାତର ଚା ଆଉ ତୋ ହାତର ଚା ପୁରା ଏକା ଭଳିଆ ଲାଗୁଛି। ବଢ଼ିଆ।